ମହଙ୍ଗା ପଡିଲା ମଦ୍ୟପାନ କରି ଗାଡି ଚାଳନା କରିବା। ୩ ମାସ ମଧ୍ୟରେ ୬୬୩ ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ସାମୟିକ ରଦ୍ଦ। ୭୭୨ ଜଣ ଡ୍ରାଇଭର ଗିରଫ ହୋଇଛନ୍ତି। ମୋଟ ୨୧୭୬ ଜଣ ମଦ୍ୟପ ଚାଳକ ଚିହ୍ନଟ ହୋଇଛନ୍ତି। ସଡ଼କ ସୁରକ୍ଷା ପାଇଁ ପୋଲିସ ସହାୟତାରେ କଡ଼ାକଡ଼ି ଚେକିଂ ଜାରି ରଖିଛି ପରିବହନ ବିଭାଗ। ଏଭଳି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପରିବହନ ବିଭାଗ ଅତିରିକ୍ତ କମିଶନର ଲାଲମୋହନ ସେଠୀ।
ଡ୍ରଙ୍କେନ୍ ଡ୍ରାଇଭିଂ ଚେକିଂ ବର୍ତ୍ତମାନ ରେଗୁଲାର ଚାଲିଛି। ଏଇଟା ଆହୁରି ଷ୍ଟ୍ରିକ୍ଟଲି ଚାଲିବ। ବିଗତ 3 ମାସ ଭିତରେ ଆମେ ଏପ୍ରିଲରେ ଯେଉଁ ଟେଷ୍ଟ ମାନେ ଡ୍ରାଇଭିଂ ଚେକିଂ କରିଥିଲୁ ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ, ତ ସେଥିରେ ଆମେ 2176 କେସ୍ ଡିଟେକ୍ସନ୍ କରିଥିଲୁ, ଯେଉଁଥିରେ କି ଆପଣଙ୍କର 772 ଡ୍ରାଇଭର୍ସକୁ ଆରେଷ୍ଟ କରିଛୁ ଏବଂ 663 ପାଖାପାଖି ଆପଣଙ୍କର DL ଆମେ ସସ୍ପେଣ୍ଡ କରିଛୁ। ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେ ଆପଣଙ୍କର ଡ୍ରଙ୍କେନ୍ ଡ୍ରାଇଭିଂ ଯୋଗୁଁ ବହୁତ ଆକ୍ସିଡେଣ୍ଟ ବଢ଼ୁଛି। ପର୍ଟିକୁଲାରଲି ଏଇ ବର୍ଷା ସିଜନରେ ଆକ୍ସିଡେଣ୍ଟ ରେଟ୍ ଟିକେ ବଢ଼ିଛି। ତେଣୁ ତାକୁ ଆମକୁ ଯେମିତି ଭାବରେ ହେଲେ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ଆମର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଆମେ ବର୍ତ୍ତମାନ କରିବାକୁ ଯାଉଛୁ।